ଇରାନ ଆମେରିକା ଯୁଦ୍ଧକୁ ନେଇ ବଡ଼ ଖବର। ଝୁଲି ରହିଲା ଇସଲାମାବାଦ ଶାନ୍ତି କଥାବାର୍ତ୍ତା। ଅସ୍ତ୍ରବିରତି ବଢ଼ାଇଲେ ଡୋନାଲ୍ଡ ଟ୍ରମ୍ପ। ଏଥର ନାହିଁ ସମୟ ଅବଧି, ହେଲେ ହରମୁଜ ଷ୍ଟ୍ରେଟ୍ରେ ଜାରି ରହିବ ଅବରୋଧ। ଜଗତସିଂହପୁର କାଠିଆପଡ଼ା ଗାଁରେ ଯୁବତୀଙ୍କୁ ବିଭତ୍ସ ହତ୍ୟା। ନିର୍ବନ୍ଧର 3 ଦିନ ପରେ ଗାଁ ପାଖ ବିଲରୁ ମିଳିଲା କ୍ଷତାକ୍ତ ମୃତଦେହ। ପରିବାରର ଅଭିଯୋଗ, ପ୍ରେମଜନିତ କାରଣରୁ ଝିଅକୁ କେହି ହତ୍ୟା କରିଛି। କାଗଜପତ୍ର ଠିକ୍ ନଥିବା ଗାଡ଼ି ମାଲିକ ସାବଧାନ। 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବୀମା ପିୟୁସିସି କରିନଥିଲେ ବାତିଲ ହେବ ଗାଡ଼ିର ଆରସି। ଯାଞ୍ଚ ସମୟରେ ଧରାପଡ଼ିଲେ ଦଣ୍ଡିତ ହେବେ ଗାଡ଼ି ମାଲିକ। ପ୍ରଚାରର ଶେଷ ଦିନରେ ପଶ୍ଚିମବଙ୍ଗରେ ବ୍ୟାପକ ହିଂସା। ଦାନ୍ତୁନରେ ପ୍ରଚାର ବେଳେ ବିଜେପି ଟିଏମସି କର୍ମୀଙ୍କ ମଧ୍ୟରେ ସଂଘର୍ଷ। 15 ବିଜେପି କର୍ମୀ ଗୁରୁତର ଆହତ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। ବେଙ୍ଗାଲୁରୁ ଅଞ୍ଜନାପୁରାରେ ପ୍ରେମିକାର ଭୟଙ୍କର କାଣ୍ଡ। ଚେୟାରରେ ପ୍ରେମିକର ହାତ ଗୋଡ଼ ଆଖିରେ ପଟି ବାନ୍ଧି ନିଆଁ ଲଗାଇଦେଲା ପ୍ରେମିକା। 27 ବର୍ଷୀୟ କିରଣଙ୍କର ମୃତ୍ୟୁ। ପ୍ରେରଣାଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ପ୍ରେମିକ ଜଳୁଥିବା ବେଳେ ଭିଡିଓ ସୁଟ୍ କରୁଥିଲା ପ୍ରେମିକା। ତାତିରୁ ମିଳିବ ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଘଡ଼ଘଡ଼ି ବିଜୁଳି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ। 24 ତାରିଖରେ ପୁଣି ବଦଳିବ ପାଗ।